ଅଯୋଧ୍ୟା ମାମଲାରେ ଆସିଲା ବଡ଼ ତଥ୍ୟ। ଏଏସ୍ଆଇର ପୂର୍ବତନ ନିର୍ଦ୍ଦେଶକଙ୍କ ଚାଞ୍ଚଲ୍ୟକର ଖୁଲାସା। ଅଯୋଧ୍ୟାରେ ମସଜିଦ ପୂର୍ବରୁ ଥିଲା ବିଶାଳ ମନ୍ଦିର, ଏହା ପ୍ରମାଣ ମଧ୍ୟ ମିଳିସାରିଛି ଏଏସ୍ଆଇଙ୍କୁ। ତେବେ କ'ଣ ରହିଛି ଏ କଥାର ସମ୍ପୂର୍ଣ୍ଣ ତଥ୍ୟ, ଆମେ ଆଜି ଟିକିନିକି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବୁ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ଦିଅନ୍ତୁ। ଅଯୋଧ୍ୟାରେ ମସଜିଦ ନିର୍ମାଣ ହେବା ପୂର୍ବରୁ ଏକ ବିରାଟ ରାମ ମନ୍ଦିର ଥିଲା ବୋଲି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ମାନେ ଏଏସ୍ଆଇ କରିଥିବା ସର୍ବେକ୍ଷଣରୁ ଜାଣିବାକୁ ମିଳିଛି। ଏଏସ୍ଆଇର ପୂର୍ବତନ ନିର୍ଦ୍ଦେଶକ କେ କେ ମହମ୍ମଦ ସୂଚନା ଦେଇ କହିଛନ୍ତି ଯେ ଅଯୋଧ୍ୟାର ଅତୀତରେ ଏକ ବିରାଟ ରାମ ମନ୍ଦିର ଥିଲା ବୋଲି ପ୍ରମାଣ ମିଳିସାରିଛି। 1976-77 ମସିହାରେ ଏଏସ୍ଆଇର ପୂର୍ବତନ ମହାନିର୍ଦ୍ଦେଶକ ବିବି ଲାଲଙ୍କ ତତ୍ତ୍ୱାବଧାନରେ ହୋଇଥିବା ପ୍ରଥମ ଖନନ ପ୍ରକ୍ରିୟାରେ କେ କେ ମହମ୍ମଦ ସାମିଲ ଥିଲେ। ସେ କହିଥିଲେ, ସେ ସମୟରେ ଖନନକାରୀ ଦଳର ଏକମାତ୍ର ମୁସଲମାନ। ଦ୍ୱିତୀୟ ଥର ପାଇଁ ଆଲାହାବାଦ ହାଇକୋର୍ଟଙ୍କ ଲକ୍ଷ୍ନୌ ଖଣ୍ଡପୀଠର ନିର୍ଦ୍ଦେଶ କ୍ରମେ 2003 ମସିହାରେ ଖନନ ହୋଇଥିଲା। ସେ ସମୟର ଖନନ କାର୍ଯ୍ୟ ବେଳେ ଭିଡିଓଗ୍ରାଫି କରାଯାଇଥିଲା, ଯେଉଁଥିରେ କି ଏକ ମନ୍ଦିରର ଅନେକ ସଂକେତ ଦେଖିବାକୁ ମିଳିଥିଲା। ନିକଟରେ ଗଣମାଧ୍ୟମରେ ସୂଚନା ଦେଇ କେ କେ ମହମ୍ମଦ କହିଛନ୍ତି କି ସେଠାରେ ନା କି କେବଳ ମନ୍ଦିର ବରଂ ବିଷ୍ଣୁଙ୍କ ମନ୍ଦିର ଥିବାର ପ୍ରମାଣ ମିଳିଛି। ସେ କହିଛନ୍ତି, ଖନନ ସମୟରେ ଆମେ ଭିତରକୁ ଗଲା ପରେ ଏକ ମସଜିଦର 12ଟି ଖମ୍ବ ଦେଖିବାକୁ ପାଇଲୁ, ଯାହାକି ଏକ ମନ୍ଦିରରୁ ତିଆରି ହୋଇଥିଲା। ସେଠାରେ ପୂର୍ଣ୍ଣ କଳସ ଥିଲା, ଭଗବାନଙ୍କ ଉପରେ ଛିଞ୍ଚା ଯାଉଥିବା ପାଣି ପାତ୍ର, ଅଷ୍ଟମଙ୍ଗଳ ଚିହ୍ନ ଏବଂ ଅନେକ ଦେବାଦେବୀଙ୍କ ମୂର୍ତ୍ତି ଦେଖିବାକୁ ପାଇଥିଲେ। ଏପରି ସମାନ ଜିନିଷ ବାବ୍ରୀ ମସଜିଦରେ ବି ଅଛି। ସେଠାରେ ଅଷ୍ଟମଙ୍ଗଳ ଚିହ୍ନ ଅଛି, ମାତ୍ର ଦେବାଦେବୀ ନାହାନ୍ତି। ସେଠାରେ କେତେକ ପୁରାତନ ମୂର୍ତ୍ତି ବି ରହିଛି। ଯଦି ଏହା ମସଜିଦ ହୋଇଥାନ୍ତା, ସେଠାରେ ମଣିଷ ଓ ପଶୁଙ୍କର କୌଣସି ଚିହ୍ନ ବର୍ଣ୍ଣ ଦେଖିବାକୁ ମିଳିନଥାନ୍ତା। ମାତ୍ର ଏସବୁକୁ ବିବି ଲାଲ ବିଶେଷ ଗୁରୁତ୍ୱ ଏଥିପାଇଁ ଦେଇନଥିଲେ ଯେ ଆମେ ସେଠାରେ ମନ୍ଦିର ବା ମସଜିଦ ଖୋଜ କରିବାକୁ ଯାଇନଥିଲୁ, ଆମେ କେବଳ ସେହି ସ୍ଥାନର ସାଂସ୍କୃତିକ ଅନୁକ୍ରମକୁ ଦେଖିବାକୁ ଯାଇଥିଲୁ ବୋଲି କହିଛନ୍ତି କେ କେ ମହମ୍ମଦ। ଦ୍ୱିତୀୟ ଖନନ ସମୟରେ 50ରୁ ଉର୍ଦ୍ଧ୍ୱ ଖମ୍ବ, 17ଟି ଧନୁ ଦେଖିବାକୁ ମିଳିଥିଲା। ଏଥିରୁ ସ୍ପଷ୍ଟ ହେଉଛି ଯେ ବାବ୍ରୀ ମସଜିଦ ପୂର୍ବରୁ ଦ୍ୱାଦଶ ଶତାବ୍ଦୀ ବେଳେ ସେଠାରେ ଏକ ମନ୍ଦିର ଥିଲା। ମା ଗଙ୍ଗାଙ୍କ ସଂକେତ ଦେଉଥିବା କୁମ୍ଭୀର ମୁହଁ ଥିବା ଏକ ମକର ପ୍ରଣାଳୀ ଥିଲା, ଯେଉଁଥିରେ ଭଗବାନଙ୍କ ଜଳାଭିଷେକ କରାଯାଏ। ଦେଖିବାକୁ ମିଳିଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଥିଲା ରାବଣ ବଧ ଓ ବାଳି ବଧ ସମୟର ଭଗବାନଙ୍କ ଦୁଇଟି ମୂର୍ତ୍ତି। ତେବେ ଏହି ସବୁ ତଥ୍ୟ ସେଠାରେ ପୂର୍ବରୁ ମନ୍ଦିର ଥିଲା ବୋଲି ପ୍ରମାଣିତ କରିବାକୁ ଯଥେଷ୍ଟ ବୋଲି ସେ କହିଛନ୍ତି। ତେବେ ଏଥିରୁ ସ୍ପଷ୍ଟ ହେଉଛି, ଅଯୋଧ୍ୟାରେ ବାବ୍ରୀ ମସଜିଦ ପୂର୍ବରୁ ସେଠାରେ ଏକ ବହୁତ ବଡ଼ ରାମ ମନ୍ଦିର ଥିଲା। ତେବେ ଏ ନେଇ ଆପଣ କ'ଣ ମତ ରଖିବେ, ନିହାତି ଆମକୁ କମେଣ୍ଟ କରନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର